ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି କଲର୍ ମରା ହେଉଛି। ଆଜି ଆମେ ଶାଶୁ ବୋହୂ କାର୍ପେଣ୍ଟର ହେଇଛୁ। କ'ଣ କୁହନ୍ତି, ସେଇଟା ହିଁ କୁହନ୍ତି ନା? ତ ସେଇ କାମ କରୁଛୁ ଆମେ। ଦୁଷ୍ଟୁର ଗୋଡ଼ ପେନ୍ ହେଉଛି ନା, ସେ ଚେୟାର ଉପରେ ବସିଛି। ତାର ଗୋଡ଼ ବହୁତ ଜୋରେ ପେନ୍ ହେଉଛି। କାଲି ଡ୍ୟାନ୍ସ କରୁଛି ନା ମୋ ସହିତ, ତାର ଗୋଡ଼ ଏତେ ଜୋରେ ପେନ୍ ହେଉଛି। ସେ ଖୁସିରେ ତାର କରିଥିଲା, ମୁଁ ତାକୁ ଫୋର୍ସ କରିନଥିଲି। କରିଥିଲି ତତେ? ତ ଚାଲନ୍ତୁ, ମୁଁ କଲର୍ ମାରିଦେଉ ଆମେ ଦୁଇ ଜଣ ଏବେ ସକାଳ ଟାଇମ୍ଟା, ତାପରେ ଆପଣଙ୍କ ସହିତ କଥା ହେଉଛି। ରେଡ୍ କଲର୍ ମରା ହେଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ରେଡ୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ ପ୍ରେସ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିକି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ମା ନେଇକି ଆସିଥିଲେ ରେଡ୍ କଲର୍। ତ ପ୍ରଥମେ ମୁଁ ଗୋଟେ ଥର ପ୍ରାଇମର୍ ମାରିଥିଲି। ତ ସମସ୍ତେ ଆମର ନା ସାହି ପଡ଼ିଶା ଲୋକ କହୁଛନ୍ତି କି ଆଚ୍ଛା, ଶାଶୁ ବୋହୂ ଆଜି ଲକଡାଉନରେ ଏଇ କାମ କରୁଛ ବସିକି। ମୁଁ କହିଲି ଆଉ କ'ଣ କରିବୁ, ଲକଡାଉନ ତ 6-7 ମାସ ହେଲା ଅଛି, ଆଉ କରିବୁ କ'ଣ? ତାପରେ ଜଙ୍ଗ ଖାଇଗଲାଣି, ବହୁତ ରେଟ୍ ହେଇଥିଲା। ମୁଁ ଆପଣଙ୍କୁ ଘରର ଦାମଟା ମଧ୍ୟ କହିବି କେଉଁଦିନ। ଅବି ବହୁତ ମେହନତ କରିକି ତାଙ୍କର ମାନେ କରିଥିଲେ। ଯେତେବେଳେ ଜଙ୍ଗ ଖାଇଗଲା ନା, ମୁଁ କେବେଠୁ ମାନେ ଘୁସି ହେଉଛି, ଅଭି ଗୋଟେ ପ୍ରାଇମର୍ ନେଇକି ଆସ, ବାଲି କାଗଜ ନେଇକି ଆସ, ଆମେ ନିଜେ ନିଜେ ନହେଲେ ବି ଆମେ ନିଜେ ନିଜେ ବି ମୁଁ କରିପାରିବି, ମୁଁ ଏକୁଟିଆ ଏସବୁ କରିପାରିବି, 4-5 ଦିନ ଲାଗିଯିବ। ତ କରିବା କହିଲା ପରେ ବି ସେ ଶୁଣିଲେନି। ତ ମା ଦେଖିଲେ ଜଙ୍ଗ ଖାଇଗଲାଣି, ଦେଖନ୍ତୁ ସେ ତଳପଟ ସାଇଡ଼୍ ଯାକ ଗେଟ୍ର। ତ ଜଙ୍ଗ ଖାଇଗଲେ ଗେଟ୍ଟା ନଷ୍ଟ ହେଇଯିବ ନା। ପାଖାପାଖି ବହୁତ ଟଙ୍କା ଖର୍ଚ୍ଚ କରିକି ଆଣିଥିଲେ, ଗେଟ୍ ଲଗେଇଥିଲେ। ଯେତେବେଳେ ଏଇ ଘରଟା କିଣିଥିଲେ ନା, ସେ ଆଉ ସେ ଛୋଟ ଗେଟ୍ଟି ପୁରା ଲଗେଇଥିଲେ, କିନ୍ତୁ ଅବି ପୁଣି ଭାଙ୍ଗିକି ବହୁତ ବଡ଼ ବଡ଼ ଗେଟ୍ ଦୁଇଟା ଲଗେଇଲେ। ତ ମୋତେ ବହୁତ ପେନ୍ ହୁଏ, ଏତେ ପଇସା ଖର୍ଚ୍ଚ କରିକି ତମେ କରିବ ତ ତାର ମୂଲ୍ୟ କିଛି ରଖିବନି। ଆମେ ଦୁଇ ଜଣ ତ କରିପାରିଥାନ୍ତୁ ନା ଗେଟ୍ କଲର୍, ବଟ୍ ସେ ଏତେ ଏସବୁରେ ମୁଣ୍ଡ ଖେଳାନ୍ତିନି। ବଟ୍ ମୋତେ ବହୁତ ରାଗ ଲାଗେ, ଚିଡ଼ା ଲାଗେ ସତରେ କହିବାକୁ ଗଲେ। ମା ମଧ୍ୟ ଚିଡ଼ି ଯାଆନ୍ତି। ତ ଆମେ ଦୁଇ ଜଣ ଯାକ ଯେଉଁ କାମରେ ଲାଗିଥାଉ ନା ଶାଶୁ ବୋହୂ, ତ ସେଇ କାମଟା ହେଲା ପର୍ଯ୍ୟନ୍ତ ଆମ ମୁଣ୍ଡ ଶାନ୍ତି ରୁହେ ନା। ତ ମା ମଧ୍ୟ ସେମ୍ ମୋ କ୍ୟାଟାଗୋରୀର। ତ ଆମ ଦୁଇ ଜଣଙ୍କୁ ଆସିକି ଗାଧେଇକି ଆସିଲା ପରେ କହୁଛନ୍ତି, ଆଚ୍ଛା, ଦୁଇ ଜଣ ଯାକ ଲାଗିଯାଇଛ ସକାଳୁ ସକାଳୁ, ହଉ ହଉ, ଏମିତି କହିଲେ। ଆଉ ମୁଁ ଆପଣଙ୍କୁ 3-4 ଦିନର କମେଣ୍ଟର ରିପ୍ଲାଏ ବି କରିନି। କ'ଣ ପାଇଁ କରିନି ଆପଣ ଜାଣିପାରୁଥିବେ। ମୁଁ ସମ୍ବଲପୁରୀ ଭିଡ଼ିଓଟା କଲି, ପୁରା ମୋର ଦିନଟା ହୋଲ୍ ଡେ ଚାଲିଗଲା ସେଇଥିରେ। ତାପରେ ମୁଁ ଏତେ ଟାୟାର୍ଡ଼ ଥିଲି, ଘରେ ରୋଷେଇ, ତାପରେ ଏଡ଼ିଟିଂ, ଏସବୁରେ ଆଉ କରିପାରିଲିନି। ତାପରେ ଏବେ ଆଜି ଦିନଟି ସାରା ମୋର କଲରିଂରେ ଚାଲିଗଲା। ମୋର ଲିଟରାଲି ଏଇ ରାଇଟ୍ ହ୍ୟାଣ୍ଡଟା ନା ଏତେ ପେନ୍ ହେଉଛି, ମୁଁ ସମ୍ଭାଳି ବି ପାରିନଥିଲି, ଏମିତି ପେନ୍ ହେଲା। ତଥାପି କିଛି ନାହିଁ, ଜଙ୍ଗ ଦେଖନ୍ତୁ ଛଡ଼ା ହେଇନି, ବାସ୍ ତା ଉପରେ ପ୍ରାଇମରଟା ମୁଁ ଦେଇ ଦେଇଥିଲି ଥରେ, ମାନେ ପ୍ରାୟ ବର୍ଷେ ତଳେ। ମୁଁ ଭିଡ଼ିଓ ବୋଧହୁଏ ସେତେବେଳେ ଷ୍ଟାର୍ଟିଂ କରିନଥିଲି, ଓଡ଼ିଆ ବ୍ଲଗ୍, ହିନ୍ଦୀ ବ୍ଲଗ୍ କରିଥିଲି, ବଟ୍ ସେସବୁ କିଛି ସେୟାର କରେନି, ଏସବୁ କରିନଥିଲି। ତ ପ୍ରାଇମର ଜଷ୍ଟ ଟିକେ ଦିଆହେଇଥିଲା ତଳପଟ ସାଇଡ଼୍ଟା, ଯେଉଁ ଜଙ୍ଗ ଲାଗିଯାଇଛି ନା, ସେଇ ପଟଟା ହିଁ ଦେଇଥିଲି। ତ ପୁଣି ଥରେ ଏବେ ମାଆଙ୍କର ମୋର ମିଶିକି କରିନେଉଛୁ। ଆଉ ରେଡ଼୍ କଲର୍ ଗୋଟେ ନେଇକି ଆସିଥିଲେ, ସେଇଟା 249 ଏମିତି ସମଥିଙ୍ଗ ଲେଖା ହେଇଥିଲା ନା କ'ଣ, ମୁଁ ଠିକ୍ ସେ ପୁଣି ଦେଖିକି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିନେବି। ତ ବହୁତ ଜଣ ମୋର ସମ୍ବଲପୁରୀ ଡ୍ୟାନ୍ସ ଭିଡ଼ିଓଟାକୁ ମଧ୍ୟ ପସନ୍ଦ କରିଛନ୍ତି। ଆଉ ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି, ବାସ୍ ଆପଣଙ୍କର ସପୋର୍ଟ ଦରକାର ସବୁବେଳେ, ଏଇଟା ହିଁ ତ କୁହେ। ଆପଣ ଯଦି ସପୋର୍ଟ ନ କରିବେ, କାହାକୁ ମୁଁ ନେଇକି କରିବି ଭିଡ଼ିଓ? ତ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ବାସ୍ ରେଡ଼୍ କଲର୍ର ଦୁଇ ଜଣ ଇଏ ନେଇକି ଆସିନାହାନ୍ତି, ଯେଉଁ ଗୋଟେ ଥିନ୍ ଗୋଟେ ଇଏଟି ମିଳେ ନା, ଯେଉଁ ପାଣି ଟାଇପ୍ରଟା, ସେଇଟା ମା ନେଇକି ଆସିନାହାନ୍ତି। କ'ଣଟା ନେଇକି ଆସିଛନ୍ତି କହିଲେ, କିରୋସିନ୍ ନେଇକି ଆସିଛନ୍ତି। ସେଇଥିରେ ହିଁ ଆମେ ମିକ୍ସ କରିକି ସେଇ କଲର୍ରେ ଦେଇ ଦେଉଛୁ। ଅଲରେଡ଼ି ନା ଏଇ ବ୍ରସ୍ ଗୁଡ଼ା ଥିଲା। ସକାଳ ଟାଇମ୍ଟା ମୁଁ ସକାଳୁ ଗାଧେଇକି ଆସିକି 8:30 ସମଥିଙ୍ଗରୁ ଲାଗିଯାଇଛୁ। ମୁଁ ହେୟାର ମଧ୍ୟ ଟାଏ କରିନଥିଲି, ମୋତେ ଏତେ ଅଳସ, ତ ମୁଁ ବେଣୀ ପକେଇ ନେଉଛି, ଆପଣ ଏବେ ଦେଖିପାରୁଥିବେ। ଆଉ ଖରା ବହୁତ ପ୍ରବଳ ହେଉଛି, ଖରା ବହୁତ ହେଉଛି। ତ ମାନ କିରୋସିନ୍ ସରିଗଲା ବୋଟଲର, ତ ଗୋଟେ ଡାବାର ଯେଉଁ କିରୋସିନ୍ ସେଇଟା ନେଇକି ଆସିଲେ, ଏବେ ମିଶାଉଛନ୍ତି। ତ ମୁଁ ଗୋଟେ ବାଡ଼ି ଭାଙ୍ଗିଲି, ମାନେ ଯେଉଁ କହିଲେ ଆମର ଜାମ କାଠି, ତାକୁ ମିକ୍ସ କଲି। ତ ମା କହିଲେ, ତୋତେ ଆଉ ଗୋଟେ ମୋଟା କାଠି ମିଳିଲାନି, ତୁ ଏତେ ପତଳା ବାଙ୍କାଡ଼ା ଟାଙ୍ଗଡ଼ା କାଠି ନେଇକି ଆସିଲୁ, ଏଇଥିରେ ମିକ୍ସ ହେବ? ତ ମୋତେ ଏମିତି ପାଟି କରୁଥିଲେ। ତାପରେ ଏଠି ମୁଁ ଅଲମୋଷ୍ଟ କଲର୍ ଏ ସାଇଡ଼୍ର ଏ ଗେଟ୍ର ଦେଇ ସାରିଲିଣି, ବଟ୍ ଆପଣଙ୍କୁ ଦେଖିବା ପାଇଁ କମ୍ ଟାଇମ୍ ଲାଗିବ, କିନ୍ତୁ ଜାଣିଥିବେ ଯଦି ଆମେ ଦୁଇ ଜଣ ଆଜି ଶାଶୁ ବୋହୂ କ'ଣ କହିଲେ କାର୍ପେଣ୍ଟର କୁହନ୍ତି ନା, ସୋନାଲି କ'ଣ କୁହନ୍ତି କାର୍ପେଣ୍ଟର?
ତ ଆମେ ଦୁଇ ଜଣ କାର୍ପେଣ୍ଟର କାମ କରୁଛୁ, ମାନେ ଯାହା କହିଦିଅନ୍ତୁ ବାଢ଼େଇ କାମ ଏସବୁ କରୁଛୁ ବସିକି। ବହୁତ ଆମେ ପଇସା ବଞ୍ଚଉଛୁ। ମା କହିଲେ କି ଏମିତି ଆମେ ଦୁଇ ଜଣ ଯେତିକି କରୁଛେ ନା, ଗୋଟେ ଯଦି ମୂଲିଆ ଆସିଥାନ୍ତା ନେଇଥାନ୍ତା 1000 ଟଙ୍କା, ବଟ୍ ଆମେ ସେଭିଂ କରିନେଲୁ, ଏମିତି କହୁଥିଲେ। ତ ଫନି କଥା ନା, ଫନି ନାହିଁ, ବଟ୍ ନିଜ କାମ କଲେ କ'ଣ ଅଛି କି? ଆଉ ଯେତେବେଳେ ନୂଆ ଘର ହେଇଥିଲା ନା, କଲର୍ ଟିକେ ବଞ୍ଚି ଯାଇଥିଲା, ସେ ପିଙ୍କ କଲର୍, ପର୍ପଲ୍ କଲର୍ଟା, ତ ଦୁଇ ଜଣ ଯାକ ମିଶିକି ଦେଇ ଦେଇଥିଲୁ ଏମିତି ଖରାବେଳେ ବସିକି। ତ ସେତେବେଳେ ନୂଆ ନୂଆ ହେଇଥିଲା, ତ କୋଟିଂଟା ଧରି ଦେଇଥିଲା, କିନ୍ତୁ ଏବେ ପୁଣି ଥରେ ପୁରା କରୁଛୁ, ଦେଖିପାରୁଥିବେ। ତ ଦୁଇଟି ଯାକ ସାଇଡ଼୍ର ଗେଟ୍ କଲର୍ ଟିକେ ଟିକେ ହେଇଗଲାଣି, ମାନେ ସେଇ ଯେଉଁ ଫ୍ରଣ୍ଟ ଏଣ୍ଟ୍ରି ଗେଟ୍ଟାର, କିନ୍ତୁ ଉପର ସାଇଡ଼୍ଟା ହେଇନି। ତ ମା ବସିକି ଏଠି ଯେଉଁଟା ତଳେ ତଳେ ଇଜି ରହିବ ସେ ସବୁ କରିନେଉଛନ୍ତି। ତାଙ୍କୁ ନା ମୁଁ କହିଲି ନା, ମୋ ଶାଶୁଙ୍କର ହାତ ବସିଲେ ତାଙ୍କୁ ଭଲ ଲାଗେନି, ତାଙ୍କୁ କେଉଁଠି ନା କେଉଁଥିରେ କାମ କରିବାର ଅଛି। ତ ଏସବୁ ତାଙ୍କୁ ଦେଖି ଦେହ ସହିଲାନି, ତ ସେ ନେଇକି ଆସିଲେ, କହିଲେ କି ନା ଇଏ କରିବନି ମୋ ପୁଅ, ତ ମୁଁ ହିଁ ଏସବୁ କରିବାକୁ ପଡ଼ିବ। ତ ନେଇକି ଆସିଲେ, ବ୍ରସ୍ ଅଲରେଡ଼ି ଥିଲା ଘରେ, ତ ସେସବୁ ଆମେ ଏବେ କଲର୍ ଦେଇ ଦେଉଛୁ। ଦୁଷ୍ଟୁ ଏକ ବ୍ଲଗିଂ କରୁଛି, ଦେଖନ୍ତୁ।
ରୁହ, ମୁଁ ବାହାରୁ ଆଇଛି। ହ୍ୟାଲୋ। ହଁ, ହ୍ୟାଲୋ, ମୁଁ ଏବେ ଡିଜାଇନର ପେଣ୍ଟିଂ କରାହେଉଛି, ଦେଖି ଆପଣମାନେ ଲାଇକ୍ ପ୍ଲିଜ୍ ଟିକେ କରିଦିଅନ୍ତୁ, ନ କଲେ ହେଲେ କରିଦିଅନ୍ତୁ। ସବସ୍କ୍ରାଇବ୍ର ବଟନ୍ ହେଲେ ଦବେଇ ଦିଅନ୍ତୁ। ଏଇଠି ଦେଖାହେଉଛି ଯୋ ମାମା ଲେଖିଦେ। ଆପଣମାନେ ଏଇଟା ଦେଖନ୍ତୁ, ମୋ ହାତରେ କଲର୍ ପେଣ୍ଟିଂ ଲାଗିଛି, ତେବେ ଏଇଠି ଲାଗୁଛି। ଏବେ ଚାଲନ୍ତୁ, ମୋ ମା ଆଉ ମାମା ଦେଖାଉଛି। ଫାଷ୍ଟ ମା ଆଉ ଦେଖିକି କଲର୍ କରିଛନ୍ତି।
ତ ଦେଖିନେଲେ, ମୁଁ ତାକୁ କହିଲି, ଦୁଷ୍ଟୁ ତୁ ବ୍ୟାକ୍ କ୍ୟାମେରା କରିକିନା ଆମ ଦୁଇ ଜଣ ଟିକେ ଟିକେ ରେକର୍ଡ଼ିଂ କରିଦେ। ସୋ ସେ ତାର କ୍ୟାମେରା ନେଲା, ଚାଲୁ ହେଇଗଲା ସେ ନିଜେ ବ୍ଲଗିଂ କରିବାକୁ। କ'ଣ କହିବେ ଆଉ ତାକୁ, ଛୋଟ ଛୁଆମାନେ ନା ବହୁତ ଶିଖିଯାଆନ୍ତି। ତ ଏଠି ମାଆଙ୍କର ଫାଷ୍ଟ କ୍ୟାମେରା ନେଇକି କରୁଛି, ଦେଖନ୍ତୁ ରେଡ୍ କଲର୍ଟା। ଏଇ ଯେଉଁ ଗୋଟେ ରେଡ୍ କଲର୍ ନା, ଦୁଇଟା ରେଡ୍ କଲର୍ ନେଇକି ଆସିଥିଲେ ଆକ୍ଚୁଆଲି। ତ ମୁଁ ୟାର ଷ୍ଟୋରିଟା ନେକ୍ସଟ ଭିଡ଼ିଓରେ କହିବି। ତ ଗୋଟେ ରେଡ୍ କଲର୍ ପୁରା ଗେଟ୍ଟାକୁ ହେଇଗଲା, ମାନେ କଭର୍ ହେଇଗଲା ଦୁଇ ଟାଇମ୍ କୋଟିଂ କଲା ପରେ ବି।
କିଛି ନାହିଁ, କଲର୍ ପେଣ୍ଟିଂ କରିଛନ୍ତି।
ଜଷ୍ଟ ଆଉ ଟିକେ ଟିକେ ହେଇଥାନ୍ତା, ବଟ୍ ଠିକ୍ ଅଛି। ନାଇଁ ମାମୁଁଠାରୁ, ଆମର ଓଡ଼ିଆରେ କାହାବତରେ ଅଛି ନା, ନାଇଁ ମାମୁଁଠୁ କଣା ମାମୁଁଟା ଭଲ।
କଲର୍।
ତ ଫାଷ୍ଟ ଝଡ଼ା ହେଇଯାଇଥିଲା, ମାନେ ଧୁଆ ଧୁଇ କରାଯାଇଥିଲା ଗେଟ୍ଟାକୁ, ଧୂଳି ଧୂଳି ବାହାର କରାଯାଇଥିଲା। ତ ଭାବି ନିଅନ୍ତୁ ଗୋଟେ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ମୁଁ ନେକ୍ସଟ ଭିଡ଼ିଓରେ ହିଁ କହିବି କେତେ ଟଙ୍କା ଖର୍ଚ୍ଚ ହେଇଥିବ, କାହିଁକିନା ରେଟ୍ ଗୁଡ଼ା ଦେଖିକି ଜାଣିନି ନା। ତ ରେଟ୍ ଗୁଡ଼ା ଦେଖିବି, ଆପଣଙ୍କୁ କହିବି। ପାଖାପାଖି କଲର୍ଟାର ବୋଧହୁଏ 249 ନା 269 ନା ଏମିତି କ'ଣ ଗୋଟେ କଲର୍ଟା ନେଇଥିଲେ। ଆଉ କିରୋସିନ୍, ବ୍ରସ୍ ଏସବୁ ତ ଅଲରେଡ଼ି ଘରେ ଥିଲା, ଆଭେଲେବଲ୍ ଥିଲା। ତ ଆଉ ସେସବୁ ପରଚେସ୍ କରିକି ନେଇକି ଆସିନାହାନ୍ତି। ତ ଏବେ ଯାଇଥିଲେ ନା ଗୋଇଲୁଣ୍ଡି, ସେଇଠୁ ନେଇକି ଆସିଛନ୍ତି। ତ ଏଠି ଦେଖନ୍ତୁ ମୁଁ କଲର୍ ଦେଉଛି, ଉପର ଗେଟ୍ରେ ହାତ ପାଇନି ନା, ଉପର ସାଇଡ଼୍ଟା ମଧ୍ୟ ଦେଇ ନେଉଛି ଏମିତି। ଏଇଟା କରିଦେଲେ ନା ପାଖାପାଖି ଆଉ ବର୍ଷେ ପଳେଇବ, ଆଉ ଗେଟ୍ର ଯେଉଁ ନଷ୍ଟ ହେଇଯାଉଛି ତଳେ ଜଙ୍କ ଖାଇକିନା, ଆଉ ତାର ମଧ୍ୟ ଖତରାଟା ଯେଉଁ ଖତରା ଯେଉଁ ବର୍ଷାରୁ ଆଉ ରହିବନି, ଏତେ ଟେନସନ୍ ଲାଗିବନି ଗେଟ୍ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ସୋ ଫ୍ରେଣ୍ଡସ୍, ଆମର ହାଫ୍ କଲର୍ ଆମର ଦିଆ ସରିଛି, ଆହୁରି କାମ ବାକି ଅଛି।
ଅଲରେଡ଼ି ନଷ୍ଟ ହେଇଗଲାଣି ମଧ୍ୟ।
କାମ ଆହୁରି ତ ଏତିକି ଏତେ ବଡ଼ ଗେଟ୍ରେ ଦେଇହେବନି ନା ଗୋଟେ ସାଙ୍ଗରେ। ସକାଳ 9ଟାରୁ ଲାଗିଛୁ, ଏବେ ଖରାବେଳ 12ଟା ହେଲାଣି। ମୁଁ ଖାଇନି କିଛି ବି, ବ୍ରେକଫାଷ୍ଟ ବନେଇ ନଥିଲି। ତ ଅଭି ଆଉ ମା ଯାଉ ପିଇ ଦେଇକି ଯାଇଛନ୍ତି, ତାଙ୍କ କାମରେ ଲାଗିଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଭାତ ବନେଇଦେଲି, ବାସନ କିଛି ପଡ଼ିଥିଲା ଧୋଇଲି, ଆହୁରି କଲର୍ ଛାଡ଼ିନି, ଟିକେ ଟିକେ କିରୋସିନରେ ଧୋଇଛି, ତଥାପି ଛାଡ଼ିନି। ସକାଳୁ ଗାଧେଇ ଫଟାଫଟ ମୁଣ୍ଡ ବି କୁଣ୍ଡେଇନି, ଯାଇଛି ଏସବୁ କାମରେ ଲାଗିବା ପାଇଁ। ଏଠି ଜହ୍ନି ବାହାର କରିଛି, ସନ୍ତୁଳା ବନେଇ ନେବି। ଦୁଷ୍ଟୁକୁ ମଧ୍ୟ ମୁଁ ରେଡ଼ି କରିନି, ସେ କାନ୍ଦୁଛି କ'ଣ ପାଇଁ ତାର ଏବେ କାନ୍ଦୁଛି, ସେ ରାକ୍ଷୀ ଆଣିବାକୁ ଯାଇଥାନ୍ତା କରୋନାରେ, ତ କହିଲେ ବି ବୁଝୁନି ସେ। ଆଉ ହଉ କହିନି, ହଁ ମ୍ୟାଗି ବନେଇ ଦେଉଛି, ହଉ ଦେଉଛି ମ୍ୟାଗି ବନେଇ। କ୍ଷୀର ଦେଇଥିଲି ସକାଳେ, କ୍ଷୀର ହର୍ଲିକ୍ସ କ'ଣ କଲା, ଏଇ ସୋଫା ଉପରେ ପକେଇ ଦେଇଛି, ଚିହ୍ନ ଚିହ୍ନ ହେଇକି ଦେଖାଉଥିବ ମଧ୍ୟ, ଦେଖିଲେ। ତ ମା ଆହୁରି ହାଫ୍ କାମରେ ଲାଗିଛନ୍ତି, ମାନେ ମୁଁ ପୁରା ଗୋଟେ ଗେଟ୍ଟା ଦିଆ ସରିଲା, ଆଉ ବାକି ଯେଉଁ ଡିଜାଇନ୍ ଡିଜାଇନ୍ ଫୁଲ ଫୁଲ ବାଲା ନା, ତାକୁ ଆଉ ଟିକେ ଦେବାର ଅଛି। ମା ଆଉ ଟିକେ ଟିକେ ଦେଇକି ଆସୁଛନ୍ତି। ସୋ ଆସିକି ସେଠି ରେଷ୍ଟ କରିବେ, ମୁଁ ଯିବି ରୋଷେଇ କରିବି, ତାପରେ ଆଉ ଥରେ ଆମେ ପୁଣି କାମରେ ଲାଗିବୁ। ପୁରା ମାନେ ମ୍ୟାଗି ଦେଖନ୍ତୁ, ମାନେ କେଉଁ କାମରେ ଥିବି ନା ମୋତେ ଏତେ ଇରିଟେଟ୍ ଲାଗୁଛି ଏମିତି କହିଲା ବେଳେ, ମାନେ ଲାଗିଥିବ, ମାନେ ପଛରେ ଲାଗିଥିବ। ରାକ୍ଷୀ ପାଇଁ ବି କାନ୍ଦିଲା, ତ ମୋତେ ଚିଡ଼ଚିଡ଼ା ହେଇଗଲି ପୁରା। ଏଇ ଟାଇମ୍ରେ ମୋତେ କାମ କରିକି ଏତେ ଖରାରେ ଦେଖନ୍ତୁ ଝାଳରେ ପୁରା ଏଇସବୁ ପର୍ସନ୍ ଲାଲ ହେଇକି ଅଛି। ମୁଁ ଭିଡ଼ିଓ ବି ଆଜି ଏଡ଼ିଟିଂ କରିନି, କାଲିର ପୋଷ୍ଟ କରିବି ଭାବିଥିଲି, ବଟ୍ ଏଡ଼ିଟିଂ କରିନି। ସୋ ମୋତେ ଝାଳ ହେଇଗଲାଣି ନା, ମୋ ମୁଣ୍ଡ ମଧ୍ୟ ବହୁତ ଜୋରେ କୁଣ୍ଡେଇ ହେଉଛି ଝାଳକୁ।
ଝାଳ ହେଇଗଲେ ମୋ ମୁଣ୍ଡରେ ଆଉ ସମ୍ଭାଳି ହୁଏ ନା। ମୁଁ ରେଡ଼ି କରିଦେବି, ଆସ।
ଆଉ କେମିତି ସ୍କିନ୍ ରିଆକ୍ସନ୍ ହେଇଥିଲା ଦେଖିଲେ? ପୁରା ମାନେ ଖରାରେ ମୋର ହେଇଯାଏ ଏମିତି, ବହୁତ ଜୋରେ ଖରା ହେଉଥିଲା ନା। ତ ଦୁଷ୍ଟୁକୁ ମୁଁ ଆସିକି ରେଡ଼ି କରିନେଉଛି। ବେଡ଼୍ ମଧ୍ୟ ସଜାଡ଼ି ନେଇଥିଲି, ହାଫ୍ ସଜାଡ଼ିଥିଲି, ହାଫ୍ ସଜାଡ଼ି ନଥିଲି, ଦୁଷ୍ଟୁ ଉଠି ନଥିଲା ତ ସେଥିଲାଗି। ତ ଏଠି ଦୁଷ୍ଟୁ ତାର କଲର୍ ପେନସିଲ୍ ସବୁ ନେଇକି ଆସିକି ସତେ ପଢ଼ିଲା ଭଳି କଲର୍ ପେନସିଲ୍ ଆଣିକି କଲର୍ ନଷ୍ଟ କରିସାରିଲାଣି। ଏବେ ପୁରା ନୂଆ ନୂଆ କଲର୍ ନେଇକି ଆସିଥିଲୁ, ସେଇ ଯାକ ସବୁ ନଷ୍ଟ କରିସାରିଲାଣି। ଆଉ ପେନ୍ରେ, ଖାତାରେ, ଯେଉଁଠି କାନ୍ଥରେ, ବାଡ଼ିରେ ଯେଉଁଠି ତାକୁ ମନ ହେଉଛି ସେଠି ମୁଁ ନ ଦେଖିଲା ବେଳେ ଯାଇକି ଡ୍ରଇଂ କରିନେଉଛି। ଛୋଟ ଛୁଆ ତ ଏମିତି କରିବେ ହିଁ। ଆଉ ତାପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ହେୟାର ମଧ୍ୟ ଆଜି ବାନ୍ଧିନି, ଯେମିତି କହିଲି ଆପଣମାନଙ୍କୁ। ଏଠି ଦୁଷ୍ଟର ମଧ୍ୟ ହେୟାର ଟାଏ କରିନେବି ତାକୁ ମଧ୍ୟ, ନହେଲେ ସେ ଭୂତ ଭଳି ରହିଛି। ତ ଧୀରେ ଧୀରେ ଟାଣିଲେ ମଧ୍ୟ ତାକୁ ପେନ୍ ହେଉଛି, ସେ ଆଉ ଉ କରୁଛି ବସିକିନା। ତ ଏଠି ତାର ହେୟାର ଟାଏ କରିନେଲି, ତାପରେ ଯିବି ରୋଷେଇ କରିବି, କାହିଁକିନା ସମୟ ବହୁତ ହେଲାଣି।
ସୋ ଫ୍ରେଣ୍ଡସ୍, ଏତେ ଟାୟାର୍ଡ଼ ଲାଗୁଛି କ'ଣ କହିବି, ହାତଟା ପେନ୍ ହେଉଛି। କେବେ ନ କଲେ, ଏକା ସାଙ୍ଗରେ କଲେ ପେନ୍ ହୁଏ ନା, ତ ସେଇଆ ହେଉଛି। ମୋର ପୁରା ଡ୍ରେସ୍ରେ କଲର୍, ଏଠି କଲର୍, ଏଇ ବ୍ୟାକ୍ ସାଇଡ଼୍ରେ ବି କଲର୍, ଆଉ ଏଠି ବି କଲର୍ ଲାଗିଛି। ଆକୁ ଛାଡ଼ିଲା ପରେ ବି ତମେ କାହିଁ ଲାଗିବାକୁ ଯାଇଥିଲ କି? ତମେ କ'ଣ କାମ କରୁଥିଲ? ମୋର ଖରାକୁ ଦେଖନ୍ତୁ ରିଆକ୍ସନ୍ ଦେଖିଲୁ। ଖରା ମୋତେ ଜମାରୁ ସୁଟ୍ ହୁଏନି, ହାଲାକି ପ୍ରାୟ ଜଣଙ୍କୁ ସୁଟ୍ ହେଉନଥିବ, ବଟ୍ ମୋ କଥାଟା ମୁଁ କହୁଛି। ଦେଖନ୍ତୁ, ସ୍ପଟ୍ ଦେଖାହେଉଛି ନା? ମାରିଦେବ ପେଟଟା ସମାନେ ଧଡ଼ ଧଡ଼ ଧଡ଼, ଠିକ୍ ହେଇଯିବ। ଆହୁରି ପୁରା କଲର୍ ହେଇଗଲେ ନା ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି।
ଭଲ ଲାଗିବ।
ଭଲ ଲାଗିବ। ଅବି ରାକ୍ଷୀ ନେଇକି ଆସୁଛନ୍ତି। ଆସୁନାହାନ୍ତି, ଆସୁନାହାନ୍ତି, ଆସୁନାହାନ୍ତି।
ଆଉ କାମ କରୁଥିବ କରୁଥିବ ତ ଗୋଟେ ସାଥିରେ କାମ ଚାଲିବ। ଯଦି ରହିଗଲା ନା, ଏତେ ଟାୟାର୍ଡ଼ ଲାଗୁଛି, ଖରାରୁ ଆସିଲା ପରେ ବହୁତ ପେନ୍ ହେଉଛି। ମା ମଧ୍ୟ ଆସିକି ଟିକେ ରେଷ୍ଟ ନେଇଛନ୍ତି ଦାଣ୍ଡ ରୁମ୍ରେ। ଆଉ ତାଙ୍କେ ଏଜ୍ର ପର୍ସନ୍ ଯାହା ଯାହା କରିବା କଥା ବହୁତ କରୁଛନ୍ତି, ମାନେ ତାଙ୍କ ଏଜ୍ରେ ମୁଁ ସେତିକି ତ କରିପାରିବିନି, ବଟ୍ ସାଲ୍ୟୁଟ୍ ତାଙ୍କୁ ଏତିକି। ଆଉ ଏଠି ଦେଖନ୍ତୁ, ମୁଁ ଆସିଗଲି ପରିବା କଟ୍ କରିବା ପାଇଁ। ଦେଖେଇଥିଲି ଆପଣମାନଙ୍କୁ ଜହ୍ନି ସନ୍ତୁଳା କରିବି, ବଟ୍ ଜହ୍ନି କାଟିବା ପାଇଁ ଟାଇମ୍ ଲାଗିବ, ତ ଭାବିଲି ନାଇଁ ନାଇଁ, ଚାଲ ଭେଣ୍ଡି କଟ୍ କରିନେବି, ରଖିନେବି, ଧୋଇକି କଟ୍ କରିନେଲେ ଇଜି ରହିବ। ଜହ୍ନି, ସରି, ଭେଣ୍ଡି ଆଳୁ ଭଜା କରିନେବି। ତ ଦୁଷ୍ଟୁ ଶୁଣୁଥିଲେ, ମୋତେ ମ୍ୟାଗି କରିକି ଦିଅ ମାମା, ମ୍ୟାଗି କରିକି ଦିଅ ମାମା। ତ ମ୍ୟାଗି ବନେଇ ନେଇ ତାକୁ ଦେଇ ଦେଉଛି। ଆଉ ବାସ୍ ଆମର କାନ୍ଦୁଲ ଯାଇ ଧୋଇକି ମୁଁ ଡାଲି ବନେଇ ନେବି, ସିମ୍ପଲ୍ ଡାଲି। ଦୁଷ୍ଟୁ ଫ୍ରିଜ୍ରୁ ବାହାର କରିକି ଟମାଟୋ, ତାକୁ କହିଲି ନା ନେଇକି ଆସୁଛି ସେ ଟମାଟୋ, ତ ଟମାଟୋ ମଧ୍ୟ ଧୋଇକି ଦେଇଦେବି। ଦୁଷ୍ଟୁକୁ ତାର ମ୍ୟାଗି ବନେଇଦେବି। ଦୁଷ୍ଟୁକୁ ତାକୁ ଶୁଖିଲା ଶୁଖିଲା ମ୍ୟାଗି ପସନ୍ଦ ନୁହଁ, ତ ସେଥିପାଇଁ ତାକୁ ମୁଁ ଟିକେ ପାଣିଆ ମ୍ୟାଗି କରିକି ଦେଉଛି। ସେ ଜୁସ୍ ଟାଇପ୍ର ବନେଇକି, ମାନେ ଜୁସ୍ ନୁହଁ, ସରି, ସୁପ୍ ଟାଇପ୍ର ତାର ତାକୁ ଦରକାର। ତ ସେଇଥିରେ ମୁଁ ଜୁସ୍ ଦେଖନ୍ତୁ କହିଲେ, ଦେଖିଲେ ନା, ତ ସୁପ୍ ତାକୁ ଟିକେ ଦରକାର, ତ ସେଥିପାଇଁ ସୁପି ସୁପି ଟିକେ ମାନେ ପାଣିଆ ପାଣିଆ ବନେଇ ନେଇଛି। ସେସବୁ କଲା ପରେ ମୁଁ ଏଠି ଆସିଗଲି ଭଜା କରିବା ପାଇଁ। ଗୋଟେ ସାଇଡ଼୍ରେ ବସିଛି ଭାତ, ଗୋଟେ ସାଇଡ଼୍ରେ ବସିଛି ଡାଲି, ଆଉ ଏଇ ସାଇଡ଼୍ରେ ବସିଛି ମୋର ଭେଣ୍ଡି ଆଳୁ ଭଜା। ତ ମୁଁ ଫଟାଫଟ ଭେଣ୍ଡି ଆଳୁ ଭଜା କରିନେଲି। ଆଉ ମୋତେ ସାମାନ ଆସିଥିଲା, ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, କହିଥିଲି ଆପଣଙ୍କୁ କହିବି, ସେୟାର କରିନେବି ଯଦି କରିବି କେବେ ହେବ। ତ ଫ୍ଲିପକାର୍ଟରୁ ଆସିଥିଲା। ଏଇ ଲୋକ ନା ମୋତେ ବହୁତ ରାଗ ଲାଗିଲା, ମୋ ଫୋନ୍ କ'ଣ ପାଇଁ ମାଗି ନେଇଥିଲେ ମୋତେ ଜଣା ପଡ଼ିଲାନି, ବହୁତ ରାଗ ଲାଗିଲା। ତ ଇଏ ହେଉଛି ଆମର ଲଞ୍ଚ, ଆସନ୍ତୁ ଆପଣ ଖାଇ ନେବେ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ମା ଆଉ ଅବି ବସିକି ଖାଉଛନ୍ତି, ତ ମୋତେ ପାଟି କରୁଛନ୍ତି, ଆହୁରି ୟାକୁ ଭୋକ ହଉନି, 2ଟା ହେଲାଣି, ଇଏ ଆହୁରି ଖାଇନି, ୟାକୁ ଭୋକ ହଉନି। କାହିଁକିନା ମୁଁ ବ୍ରେକଫାଷ୍ଟ କରିନଥିଲି, ସେଥିପାଇଁ ଅଭିଙ୍କୁ କହି କହିକି ସେ ମୁହଁ କେମିତି ବନଉଛନ୍ତି ଦେଖିଲେ। ତ ତାପରେ ଖାଇ ଖାଇ ମାନେ ଦେଖନ୍ତୁ, ଥରେ ଭୋକ ମରିଗଲେ ନା ମୋତେ ଆଉ ଭୋକ ହୁଏନି, ଏମିତି ହେଇକି ଗ୍ୟାଷ୍ଟ୍ରିକ୍ ହେଇଯାଏ ମୋତେ। ତ ଦେଖନ୍ତୁ, ଏଇ ଗେଟ୍ଟାରୁ ଛଡ଼େଇଲୁ ନା କେତେ ସାରା ଜଙ୍ଗ ବାହାରିଛି ଦେଖନ୍ତୁ। ଏମିତି ହିଁ ସେଇ ଗେଟ୍ଟା ମଧ୍ୟ ନଷ୍ଟ ହେଇଯାଇଥିଲା। ତ ନ କଲର୍ ମାରିଲେ ନା ବହୁତ ନଷ୍ଟ ହେଇଯାଏ, କେତେ ସାରା ଜଙ୍ଗ ହେଇକି ବାହାରି ପଡ଼ିଲା ଦେଖନ୍ତୁ ତ ଲୁହା ଗୁଡ଼ା। ତ ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆମର ଗେଟ୍ର କଲର୍ କେମିତି ଦେଖାଯାଉଛି, ଘରକୁ କେମିତି ଡେକୋରେଟ୍ କଲୁ। ଆଉ ଏଠି ମା ଅବି ରାତିରେ ମସାଜ କରିଦେଉଛନ୍ତି ମାଆଙ୍କର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମିଶିବା, ବାଏ।